+2 ରିଜଲ୍ଟକୁ ନେଇ ଆସିଲା ବଡ଼ ଖବର। କ'ଣ ଅଛି ଖବର, ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ୍ଭେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ ଏବଂ ସେହି ପରୀକ୍ଷା ଫଳକୁ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା, ସେସବୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନ୍ୟ ଏକ ସୂଚନାଟିଏ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଦିନ କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ, ଏହି ଚ୍ୟାନେଲ ବହୁତ ସୁବିଧା ଯୋଗାଇ ଦେଉଛି। ପ୍ରତିଦିନ ସକାଳ 5ଟାରେ ଏହି ଚ୍ୟାନେଲରେ କିଛି ଜଣା ଅଜଣା ପ୍ରଶ୍ନର ଆଲୋଚନା କରାଯାଉଛି, ଯାହା ସମସ୍ତ ପରୀକ୍ଷାରେ ଆସୁଥିବା ପରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଅଛି। ତେଣୁ ସେହିପରି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ ଏବଂ +2 ରିଜଲ୍ଟ ପ୍ରକାଶ ପାଇ ସାରିବା ପରେ ଆମେ କେମିତି ନିଜ ମୋବାଇଲରେ ଦେଖିବା? ଏହି ପ୍ରଶ୍ନ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ସବୁବେଳେ ଉଙ୍କି ମାରୁଛି। ତାହାକୁ ନେଇ ଆଜି ଏକ ବହୁତ ବଡ଼ ଘୋଷଣାଟିଏ କରାଯାଇଛି। ତେଣୁ କ'ଣ ଅଛି ଖବର ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଏହି ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଛି। ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଖାତା ଦେଖା ତ୍ରୁଟିଶୂନ୍ୟ ଭାବରେ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଖାତା ଦେଖୁଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ତ୍ରୁଟିଶୂନ୍ୟ ଭାବରେ ଖାତା ଦେଖୁଛନ୍ତି ବୋଲି ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଯୁକ୍ତ 3 ବା +3ର ନାମଲେଖା ଠିକ୍ ସମୟରେ ହେବ ବୋଲି ସୂଚନା ଦେଇଛନ୍ତି। ତେଣୁ ଏହି ବର୍ଷ ଗତ ବର୍ଷ ଭଳି ଡେରିରେ ରେଜଲ୍ଟ ପ୍ରକାଶ ନ ପାଇ ଠିକ୍ ସମୟରେ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ସାଇନ୍ସ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଏବଂ ବାଣିଜ୍ୟ ଓ କଳା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଜୁନ୍ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ସରକାରଙ୍କ ତରଫରୁ କୌଣସି ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସରକାର ତାରିଖ ଘୋଷଣା ନ କରିବେ, ସେ ପର୍ଯ୍ୟନ୍ତ କେହି ମଧ୍ୟ କେବେ +2 ରିଜଲ୍ଟ ପ୍ରକାଶ ପାଇବ ତାହା କେହି ମଧ୍ୟ କହିପାରିବେ ନାହିଁ। ତେଣୁ ସରକାରଙ୍କ ଘୋଷଣା କରିବା ତାରିଖକୁ ଆମେ ଅପେକ୍ଷା କରି ରହିବା ଉଚିତ। ଏହା ତ ଜାଣିଲେ ଆମେ କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବର୍ତ୍ତମାନ ଜାଣିବା, ଯଦି ପରୀକ୍ଷା ଫଳ ପ୍ରକାଶ ପାଇଲା, ତାହେଲେ କେମିତି ଅତି ସହଜରେ ଆମେ ନିଜର ତଥା ଅନ୍ୟ ସାଙ୍ଗସାଥିମାନଙ୍କର ନିଜ ମୋବାଇଲ ମାଧ୍ୟମରେ ପରୀକ୍ଷା ଫଳକୁ ଦେଖିବା, ସେସବୁ ବର୍ତ୍ତମାନ ଚାଲ ଜାଣିବା।
ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରି ନେବାକୁ ପଡ଼ିବ। ଏଠାରେ ମୁଁ ମୋର ବ୍ରାଉଜରକୁ ଓପନ୍ କରିନେଇଛି। ଦେଖ, ଏହିଠାରେ ବ୍ରାଉଜର ଓପନ୍ କରିସାରିବା ପରେ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ CHSE Odisha 12th result 2023। ବର୍ତ୍ତମାନ 2023ର ରିଜଲ୍ଟ ପ୍ରକାଶ ପାଇନଥିବାରୁ ମୁଁ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ମୁଁ ଏଠାରେ ସର୍ଚ୍ଚ କରି ନେଉଛି। ଦେଖ, ସର୍ଚ୍ଚ କରି ସାରିବା ପରେ ଏମିତି ପେଜ୍ ଓପନ୍ ହେବାକୁ ଦେଖିବ। ଦେଖ, ଏଠାରେ ପ୍ରଥମେ ଆସୁଥିବା ୱେବସାଇଟ୍ରେ କ୍ଲିକ୍ ନକରି ଏହି ଦ୍ୱିତୀୟରେ ଆସୁଥିବା ଏହି ଓଡ଼ିଶା ରିଜଲ୍ଟ, ଏଠାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏହିଠାରେ କ୍ଲିକ୍ କରିନେଉଛି। ଦେଖ, ଏହିଠାରେ କ୍ଲିକ୍ କରି ସାରିବା ପରେ ଏକ ନୂତନ ପେଜ୍ ଓପନ୍ ହେଉଛି। ଦେଖ, ଏହିଠାରେ ଓଡ଼ିଶାର ସମସ୍ତ ବୋର୍ଡ଼ ଦେଖିବାକୁ ମିଳିବ। ଯେଉଁ ଏକ୍ଜାମ୍ ବୋର୍ଡ଼ ପକ୍ଷରୁ ଯେଉଁ ଏକ୍ଜାମ୍ କରାଯାଏ, ତାହା ସବୁ ଦେଖିବାକୁ ମିଳିବ। କିନ୍ତୁ ଏଠାରେ କୌଣସିରେ କ୍ଲିକ୍ ନକରି ଆପଣମାନେ ଦେଇଥିବା ଏହି CHSE, ଏଠିରେ CHSE Odisha ଯେଉଁ, ଏଥିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠିରେ ଆପଣଙ୍କର ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ଦେଖିବାକୁ ମିଳିବ। ବର୍ତ୍ତମାନ ମୁଁ ଏଠାରେ କ୍ଲିକ୍ କରି ନେଇଛି। ଦେଖ, କ୍ଲିକ୍ କରି ସାରିବା ପରେ ଏକ ନୂତନ ପେଜ୍ ଓପନ୍ ହେଉଛି। ଦେଖ, ଯେଉଁଠାରେ କି ଆପଣଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ କୁହାଯାଉଛି। ଦେଖିପାରୁଥିବେ, ଏଠାରେ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଖାଯାଇଛି ଏବଂ ଏହି ତଳରେ କ୍ୟାପଚା କୋଡ଼୍ଟି ଆସୁଛି, ଯାହାକୁ ତଳେ ଆସୁଥିବା ଏହି କ୍ୟାପଚା ଟେକ୍ସଟ, ଇମେଜ୍ ଟେକ୍ସଟ, ଏହି ପାଖରେ ଆପଣ ଭରି ଦେବାକୁ ପଡ଼ିବ ଏହି ନମ୍ବରକୁ। ଏହି ନମ୍ବର ଆପଣ ଭରି ଦେବା ପରେ ତଳେ ଆସୁଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହିଠାରେ କ୍ଲିକ୍ କରି ସାରିବା ପରେ ଆପଣଙ୍କ ମାର୍କ ସବୁ ଆସିଯିବ, ଯାହାଦ୍ୱାରା ଆପଣ କେତେ ମାର୍କ ପାଇଛନ୍ତି ତାହା ନିଜ ମୋବାଇଲରେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ଟିଏ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।